2014 ଲୋକସଭା ନିର୍ବାଚନ କଥା ମନେ ପକାନ୍ତୁ। କ୍ଷମତାକୁ ଆସିବା ପୂର୍ବରୁ ବିଜେପିର ପ୍ରତିଶ୍ରୁତି ଥିଲା ବର୍ଷକୁ 2 କୋଟି ରୋଜଗାର। କେନ୍ଦ୍ରରେ ବିଜେପି 5 ବର୍ଷ ପୂରଣ କଲା ପରେ ଏହି ପ୍ରଶ୍ନ ବିରୋଧୀ ବାରମ୍ବାର ପଚାରିଛନ୍ତି। ସେତେବେଳେ ପକୁଡ଼ି ଛାଣି ପେଟ ପୋଷିବାକୁ ବି ରୋଜଗାର କୁହାଗଲା। ତଥାପି ନିର୍ବାଚନ ଆସିଲେ ଏହି ଚାକିରି ଓ ରୋଜଗାର ଯୋଗାଇ ଦେବାର ପ୍ରତିଶ୍ରୁତି ରାଜନୈତିକ ଦଳଙ୍କ ପ୍ରତିଶ୍ରୁତି ପତ୍ରରେ ରହିଆସୁଛି। ବିହାର ବିଧାନସଭା ଲାଗି ପ୍ରଥମେ ଆରଜେଡି କହିଲା କ୍ଷମତାକୁ ଆସିଲେ ଦେବ 10 ଲକ୍ଷ ଚାକିରି। ଆଉ ପାଦେ ଆଗକୁ ବଢ଼ି ବିଜେପି କହିଛି ଦେବ 19 ଲକ୍ଷ ଚାକିରି।
ରୋଜଗାର ପ୍ରସଙ୍ଗରେ ବିହାର ଲଢ଼େଇ। ପ୍ରଥମେ ଆରଜେଡିର ଚାକିରି ପ୍ରତିଶ୍ରୁତି, ପରେ ବିଜେପିର ଚାକିରି ପ୍ରଲୋଭନ। ବାଜିରେ ଲାଗିଛି ନୀତିଶଙ୍କ ସୁଶାସନ। ବିହାର ବିଧାନସଭାରେ ଯିଏ ଜିତୁ ପଛକେ ଆଗକୁ ଚାକିରିର ବର୍ଷା ହେବ। ରୋଜଗାର ପାଇଁ ବିହାରବାସୀଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। କରୋନା କାଳରେ ରୋଜଗାର ହରାଇଥିବା ଲୋକଙ୍କ ଦୂର ହେବ ଦୁର୍ଦ୍ଦିନ। କାରଣ ପ୍ରଥମେ କ୍ଷମତାକୁ ଆସିଲେ ରାଜ୍ୟରେ 10 ଲକ୍ଷ ରୋଜଗାର ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ଏହାକୁ କାଉଣ୍ଟର କରି ନିର୍ବାଚନୀ ଇସ୍ତାହାରରେ ବିରାଟ ପ୍ରତିଶ୍ରୁତି ଦେଇଛି ବିଜେପି। ବିହାରରେ ଏନଡିଏ କ୍ଷମତା ବଜାୟ ରଖିଲେ ରାଜ୍ୟରେ ଯୁବବର୍ଗଙ୍କୁ 19 ଲକ୍ଷ ଚାକିରି ଯୋଗାଇ ଦେବ। ତେଣୁ ସତ୍ତାପକ୍ଷ ଓ ବିରୋଧୀ ଯାହାକୁ ନିର୍ବାଚିତ କରନ୍ତୁ ବିହାର ଜନତା, ଜିତାପଟ ବିହାରବାସୀଙ୍କର ହେବ ବୋଲି କୁହାଯାଇପାରେ।
इसी बीजेपी ने वादा किया था बिहार को विशेष राज्य का दर्जा देंगे, विशेष पैकेज देंगे। बाढ़ आया था भी 18 जगह, कहाँ थे ये? 18 जिला प्रभावित थी, लगभग 85 लाख आबादी प्रभावित थी। जो हमारे श्रमवीर मजदूर जो वापस आ रहे थे, किस प्रकार से 1500-1500 किलोमीटर, 2-2 हज़ार किलोमीटर चले, कोई सुविधा नहीं, कोई इंतज़ाम नहीं।
ପାଟନାରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିହାର ପାଇଁ ବିଜେପିର ସଂକଳ୍ପ ପତ୍ରରେ 5ଟି ସୂତ୍ର, ଗୋଟିଏ ଲକ୍ଷ୍ୟ ଓ 11ଟି ସଂକଳ୍ପ କଥା କୁହାଯାଇଛି। ଏଥିରେ ମାଗଣାରେ କରୋନା ଟିକା ବଣ୍ଟନ ସହିତ ବିହାରରେ କ୍ଷମତା ବଜାୟ ରଖିଲେ ଆଗାମୀ 5 ବର୍ଷ ଭିତରେ ରାଜ୍ୟର ଯୁବବର୍ଗଙ୍କ ପାଇଁ 19 ଲକ୍ଷ ରୋଜଗାର ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିହାରର ଭୋଟର ବେଶ୍ ସଚେତନ, ତେଣୁ କିଏ ପ୍ରତିଶ୍ରୁତି ଦେଇ ପୂରଣ କରେ ତାହା ଭଲ ଭାବରେ ଜାଣିଛନ୍ତି।
आप मीडिया के द्वारा जनता को अपील कर रही हूं, हाथ जोड़कर, एनडीए को वोट दीजिए, एनडीए को जिताए और एनडीए जीतने पर माननीय नीतीश कुमार जी हमारे सीएम होंगे अगले 5 साल के लिए और बिहार ऐसे ही आगे बढ़कर के अच्छा प्रोग्रेसिव डेवलप्ड स्टेट बनेगी, जो भारत के ग्रोथ के लिए एक बहुत ही महत्वपूर्ण अंग बनेगी।
ବିହାରବାସୀଙ୍କୁ ଚାକିରି ଯୋଗାଇ ଦେବାକୁ ପ୍ରତିଶ୍ରୁତିର ପ୍ରତିଯୋଗିତା ଭିତରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ବୟାନ ଉପରେ ନଜର ପକାଇବା, ଯେଉଁଠି ସେ ଆରଜେଡି, କଂଗ୍ରେସ ଓ ବାମଦଳକୁ ନେଇ ମହାଗଠବନ୍ଧନର ରୋଜଗାର ପ୍ରତିଶ୍ରୁତି ଉପରେ ପ୍ରଶ୍ନ କରିଥିଲେ। ଯାଦବଙ୍କ ଗଡ଼ ଗୋପାଳଗଞ୍ଜରେ ନୀତିଶ କୁମାର କହିଥିଲେ ଯେ ତେଜସ୍ୱୀଙ୍କ ବାପା ଲାଲୁ ପ୍ରସାଦଙ୍କ 15 ବର୍ଷର ଶାସନ କାଳରେ ବିହାରବାସୀଙ୍କୁ କେତେ ଚାକିରି ମିଳିଛି? ପରିବାରର ଲାଭ ପାଇଁ କିଛି ଲୋକ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ପ୍ରତିଶ୍ରୁତି ପୂରଣ କରିବାକୁ ପଇସା କେଉଁଠୁ ଆସିବ ସେ ନେଇ ଧାରଣା ନଥାଇ ଚାକିରି ଦେବା ପାଇଁ କୁହାଯାଉଛି। ପଇସା କ'ଣ ଜେଲରୁ ଆସିବ ନା ନକଲି ନୋଟ୍ ଦିଆଯିବ?
लोग परिवारवाद में लगे रहते हैं और हम लोगों ने क्या किया? हमने तो यही कहा कि हम लोगों के लिए पूरा बिहार एक परिवार है और एक एक व्यक्ति की सेवा करना हमारा फर्ज है और आपकी सेवा करना ही हमारा धर्म है। हम लोग तो यही करते रहते हैं। बाकी लोग खाली बयानबाजी करेगा, करने का न कोई ज्ञान है न कोई जानकारी है कि कहां होगा। आजकल हम देखते हैं, कहता है इतना लोगों को नौकरी दे। अच्छा, ऐसा कहीं है कोई दुनिया में जी? आप उतने लोगों को नौकरी दोगे तो बाकी को कहा नहीं दोगे? सबको दे दो। आप पैसा कहां से लाओगे? जिसके चलते अंदर गए उसी पैसा से होगा।
ଚାକିରି ଓ ରୋଜଗାର ପ୍ରସଙ୍ଗରେ ଆରଜେଡି ନେତାଙ୍କୁ ନୀତିଶଙ୍କ ଆକ୍ରମଣ ଭିତରେ ସେ ରୋଜଗାର ପ୍ରସଙ୍ଗକୁ ନେଇ ନିର୍ବାଚନୀ ପ୍ରତିଶ୍ରୁତି ରଖିଛି ବିଜେପି, ଯିଏ ବିହାର ବିଧାନସଭା ନିର୍ବାଚନରେ ନୀତିଶଙ୍କ ଜେଡିୟୁ ସହ ହାତ ଧରାଧରି ହୋଇ ମଇଦାନକୁ ଓହ୍ଲାଇଛି। ତେଣୁ ଏବେ ବିଜେପିର ରୋଜଗାର ପ୍ରତିଶ୍ରୁତି ପ୍ରସଙ୍ଗରେ କ'ଣ କହିବେ ନୀତିଶ? କରୋନା କାଳରେ ଚାକିରି ଓ ରୋଜଗାର ହରାଉଥିବା ଲୋକଙ୍କ ଭରସା ବିହାର ଭୋଟରେ ଜିତିପାରିବେ ତ ବିଜେପି ଓ ଏହାର ମେଣ୍ଟ ସହଯୋଗୀ JDU? Bureau report, Kanak news.